Hello friends, Ajay here, welcome back to another fresh episode of Tech. ଆଜିର ଭିଡ଼ିଓରେ ଆମେ ଗୋଟିଏ ନୁହଁ, ଦୁଇଟି ନୁହଁ, ପାଞ୍ଚୋଟି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଜାଣିବା, ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଆପଣଙ୍କର ବହୁତ ୟୁଜଫୁଲ୍ ହୋଇପାରେ, ବହୁତ ଆପଣଙ୍କର କାମରେ ଆସିପାରେ। ଆଣ୍ଡ ଖାସ୍ କରି ଲାଷ୍ଟ ଆପ୍ଲିକେସନକୁ ଆପଣ କେବେ ବି ମିସ୍ କରନ୍ତୁନି। ଲାଷ୍ଟ ଆପ୍ଲିକେସନକୁ ଆପଣ ନିଶ୍ଚିତ ରୂପରେ ଦେଖନ୍ତୁ, ଯେଉଁଥିପାଇଁ କି ଆପଣ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି। ଖାସ୍ କରି ଲାଷ୍ଟ ଆପ୍ଲିକେସନ୍ ହେଉଛି ସବୁଠାରୁ ଜବରଦସ୍ତ ଆପ୍ଲିକେସନ୍। ସେ ଆପ୍ଲିକେସନକୁ ୟୁଜ୍ କରି ଆପଣ ଯାହାକୁ ବି ଚାହିଁଲେ ଅତି ସହଜରେ ବୋକା ବନେଇ ଦେଇପାରିବେ। କେତେବେଳେ ନା କେତେବେଳେ ଏଇ ଆପ୍ଲିକେସନଟି ଆପଣଙ୍କର ବହୁତ ବହୁତ କାମରେ ଆସିବ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ, ଜଲ୍ଦି ଜଲ୍ଦି ପାଞ୍ଚୋଟି ଜବରଦସ୍ତ ଆପ୍ଲିକେସନ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆମର ଫାଷ୍ଟ ଆପ୍ଲିକେସନ ହେଉଛି ବ୍ଲାକ୍ ୱାଲପେପର। ଏ ଆପ୍ଲିକେସନ ଆପଣଙ୍କୁ ଶହ ଶହ ବ୍ଲାକ୍ ୱାଲପେପର ମିଳିଯିବ। ବ୍ଲାକ୍ ୱାଲପେପରରେ ଆପଣଙ୍କର କ'ଣ ଫାଇଦା ହେବ? ଆପଣଙ୍କ ଫୋନ୍ର ଚାର୍ଜ ସରିବ ନାହିଁ। ଚାର୍ଜ ତ ଓଭିୟସଲି ଫୋନ୍ର ସରିବ, ବଟ୍ ବ୍ଲାକ୍ ୱାଲପେପର ଯଦି ଆପଣ ଫୋନ୍ରେ ରଖୁଛନ୍ତି, ତ ଆପଣଙ୍କ ଫୋନ୍ରେ ବହୁତ କମ୍ ପରିମାଣରେ ଚାର୍ଜ ସରିବ। ଅନ୍ୟ ୱାଲପେପର ଅପେକ୍ଷା ବ୍ଲାକ୍ ୱାଲପେପରରେ ଟିକେ କମ୍ ଚାର୍ଜ ସରେ, କାହିଁକିନା ବ୍ଲାକ୍ ୱାଲପେପରର ପିକ୍ସେଲ୍ କମ୍। ଆଣ୍ଡ ଯେଉଁ ୱାଲପେପରର ପିକ୍ସେଲ୍ କମ୍, ସେଇ ୱାଲପେପର ରଖିଲେ ଆପଣଙ୍କ ଫୋନ୍ରେ ବହୁତ କମ୍ ଚାର୍ଜ ସରିବ। ତ ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କରିପାରିବେ। ଆପ୍ଲିକେସନ ଆପଣଙ୍କୁ ଶହ ଶହ ବହୁତ ବଢ଼ିଆ ବଢ଼ିଆ ଆଟ୍ରାକ୍ଟିଭ୍ ଆପଣଙ୍କୁ ବ୍ଲାକ୍ ୱାଲପେପର ମିଳିଯିବ। ଆପଣ ଜଷ୍ଟ ଏଭଳି ଭାବରେ ୱାଲପେପରକୁ ଡାଉନଲୋଡ଼ କରିବେ ଆଣ୍ଡ ଆପଣ ୱାଲପେପରକୁ ଆପ୍ଲାଏ କରି ନିଜ ଫୋନ୍କୁ ଆଟ୍ରାକ୍ଟିଭ୍ ବନେଇ ପାରିବେ। ଆଣ୍ଡ ଆପଣଙ୍କ ଫୋନ୍ର ଚାର୍ଜ ମଧ୍ୟ ଏଥର ଆଉ ସରିବ ନାହିଁ, ବହୁତ ପରିମାଣରେ କମ୍ ଚାର୍ଜ ସରିବ। ସେକେଣ୍ଡ ଆପ୍ଲିକେସନ୍ ହେଉଛି ସିକ୍ରେଟ୍ କୋଡ୍ସ ଫର୍ ଆଣ୍ଡ୍ରଏଡ଼୍। ତ ଏଇ ଆପ୍ଲିକେସନରେ ଆପଣଙ୍କୁ ଆଣ୍ଡ୍ରଏଡ଼୍ ପାଇଁ କିଛି ଟିପ୍ସ ମିଳିବ, ମୋବାଇଲ ଟ୍ରିକ୍ସ ମିଳିବ, ସିକ୍ରେଟ୍ କୋଡ଼୍ ମିଳିବ। ତ ମୁଁ ଆପଣଙ୍କୁ କ୍ଲିକ୍ କରି କିଛି ଏକ୍ଜାମ୍ପଲ୍ ଦେଇକି ଦେଖାଇ ଦେଉଛି। ଦେଖନ୍ତୁ, ଆଣ୍ଡ୍ରଏଡ଼୍ ୟୁଜଫୁଲ୍ ଟ୍ରିକ୍ରେ ଏଠି ବହୁତ ସାରା ଆଣ୍ଡ୍ରଏଡ଼୍ର ଟ୍ରିକ୍ ଆପଣଙ୍କୁ ମିଳିଯିବ, ଯେଉଁଥିପାଇଁ କି ଆପଣ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଥାନ୍ତି। ଆପଣ ଏ ଆପ୍ଲିକେସନକୁ ଇନଷ୍ଟଲ୍ କରି ଆଣ୍ଡ୍ରଏଡ଼୍ର ଯେତେ ସବୁ ଟ୍ରିକ୍ ଅଛି ଆପଣ ଏଠୁ ଜାଣିପାରିବେ। ସିକ୍ରେଟ୍ ଟ୍ରିକ୍ ସବୁ ଆପଣ ଏଠୁ ଜାଣିପାରିବେ। ଯେମିତିକି ଏଠି ଦେଖନ୍ତୁ, ମୋବାଇଲ ଟ୍ରିକ୍ରେ ବହୁତ ଗୁଡ଼ିଏ ଟ୍ରିକ୍ ଦେଉଛି। ଆପଣ କେମିତି ଫାଇଲ୍ ରିକଭରି କରିବେ ଆଣ୍ଡ ଇମ୍ପ୍ରୁଭ୍ କେମିତି ଆପଣଙ୍କ ନିଜ ବ୍ୟାଟେରୀକୁ କରିବେ, ବ୍ୟାଟେରୀ କେମିତି ଆପଣଙ୍କର ଅଧିକ ଥର ଚାର୍ଜ ରଖିବ ଆଣ୍ଡ ଆପଣ କେମିତି ପାଟର୍ନକୁ ଆପଣଙ୍କର ବ୍ରେକ୍ କରିପାରିବେ, ଯଦି ପାଟର୍ନ ଲକ୍ ହୋଇ ଆପଣ କେତେବେଳେ ଭୁଲି ଯାଉଛନ୍ତି ତ କେମିତି ଫୋନ୍କୁ ଅନଲକ୍ କରିବେ, ୱାଇଫାଇର ପାସୱାର୍ଡ଼ କେମିତି ଜାଣିବେ, ବ୍ଲୁଟୁଥକୁ ବ୍ଲକ୍ କେମିତି କରିବେ। ଏଠି ବହୁତ ସାରା ଅଛି ଟ୍ରିକ୍, ଆପଣ ଦେଖିପାରୁଥିବେ। ସବୁଗୁଡ଼ା ତ ମୁଁ ପଢ଼ିକି ଜଣାଇ ପାରିବିନି। ଏ ଆପ୍ଲିକେସନକୁ ଆସି ଆପଣ ସେସବୁ ଟ୍ରିକ୍ ଗୁଡ଼ିକ ବିଷୟରେ ଜାଣିପାରିବେ। ଏଥର ୟୁଟ୍ୟୁବରେ ଆପଣଙ୍କ ଭିଡ଼ିଓରେ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆଣ୍ଡ ସିକ୍ରେଟ୍ କୋଡ଼୍ରେ ଏଠି ଦେଖିପାରୁଥିବେ, ଦୁନିଆର ଯେତେ ବି ଫୋନ୍ କମ୍ପାନୀ ଅଛି, ସବୁ କମ୍ପାନୀ ଆପଣଙ୍କୁ ଏଠି ମିଳିଯାଉଛି। ଯେଉଁ କମ୍ପାନୀ ଉପରେ ଆପଣ କ୍ଲିକ୍ କରିବେ, ସେଇ ଫୋନ୍ କମ୍ପାନୀର ଯାହା ବି ସିକ୍ରେଟ୍ କୋଡ଼୍ ଥାଏ, ସେଇ ଫୋନ୍ରେ ଯାହା ବି ସିକ୍ରେଟ୍ କୋଡ଼୍ ସବୁ ସପୋର୍ଟ କରେ, ସେଇ କୋଡ଼୍ ସବୁ ଆପଣଙ୍କୁ ଏଠି ମିଳିଯିବ। ଆଣ୍ଡ ସେଇ କୋଡ଼୍ର କାମ କ'ଣ, ସେସବୁ ଜିନିଷ ଆପଣଙ୍କୁ ଏଠି ମିଳିଯିବ। ତ ଏ ଭିତରୁ ଯେଉଁ କୋଡ଼୍ ଆପଣଙ୍କୁ ୟୁଜଫୁଲ୍ ଲାଗିପାରେ, ଆପଣ ନିଜ ଫୋନ୍ରେ ସେଇ କୋଡ଼୍କୁ ଟ୍ରାଏ କରି ଦେଖିପାରନ୍ତି। ଆମର ନେକ୍ସଟ ଆପ୍ଲିକେସନ୍ ହେଉଛି ସ୍ନାପ୍ ଡୁମ୍। ତ ଏହି ଆପ୍ଲିକେସନରେ ଆକ୍ଚୁଆଲି ଆପଣଙ୍କୁ ଯେତେ ଦୁନିଆରେ ଫୋନ୍ କମ୍ପାନୀ ଅଛି, ପ୍ରାୟ ସବୁ କମ୍ପାନୀ ଏଠି ମିଳିଯିବ। ତ ସବୁ କମ୍ପାନୀର ଫୋନ୍ର ଫ୍ରେମ୍ ଆପଣଙ୍କୁ ଏଠି ମିଳିଯିବ। ତ ଫୋନ୍ର ଫ୍ରେମ୍କୁ ନେଇକି ଆପଣ କ'ଣ କରିବେ, ସେ ଭିତରେ ଆପଣ ନିଜ ଫଟୋକୁ ଲଗାଇ ପାରିବେ। ତ ମୁଁ ଏଠି ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ଆପଣ ଧର ସାଧା ସିଧା ଫଟୋ ଜାଗାରେ ଯେକୌଣସି ଫୋନ୍ର ଫ୍ରେମ୍ ଭିତରେ, ଯେକୌଣସି ଫୋନ୍ ଭିତରେ ନିଜର ଫଟୋକୁ ଲଗାଇ ପାରିବେ। ସେସବୁକୁ ଆପଣ ଗ୍ୟାଲେରୀ ରଖନ୍ତୁ କିମ୍ବା ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ, ଆପଣ ଯେମିତି ଚାହିଁଲେ ୟୁଜ୍ କରିପାରିବେ। ତ ସପୋଜ୍ ଏଠି ଆପଲ୍ ଉପରେ କ୍ଲିକ୍ କରୁଛି। ଆପଲ୍ର ଏଠି ଗୁଡ଼ାଏ ଫୋନ୍ ମୋତେ ଦେଖାଇ ଦେଉଛି। ତ ଯେଉଁ ଫ୍ରେମ୍ ମୋର ଦରକାର, ତା ପାଖରେ ଡାଉନଲୋଡ଼ ଲେଖା ହେଇଛି। ମୁଁ ଡାଉନଲୋଡ଼ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଫୋନ୍ ସେଇ ଫ୍ରେମ୍ଟି ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ଆଣ୍ଡ ସେଠି ଡାଉନଲୋଡ଼ ହେଇସାରିଲା ପରେ ଲୁକ୍ ଭଳି ଲେଖା ହେବ, ଯେମିତି ଏଠି ଲେଖା ହେଉଛି। ତ ଲୁକ୍ ଉପରେ ଆପଣ କ୍ଲିକ୍ କରିବେ, ଦେଖିବେ ସେଇ ଫ୍ରେମ୍ଟି ଲୋଡ଼ ହୋଇଯିବ, ସେଇ ଫୋନ୍ ଫ୍ରେମ୍ଟି ଲୋଡ଼ ହୋଇଯିବ। ସେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନିଜର ଯେକୌଣସି ଫଟୋ ଏଠୁ ବାଛିବେ, ବଟ୍ ଫଟୋଟି ଭର୍ଟିକାଲ ମୋଡ଼ରେ ଉଠାଯାଇଥିବା ଦରକାର। ଫଟୋଟି ବାଛିଲା ପରେ ଦେଖନ୍ତୁ, ସେଇ ଫୋନ୍ ଭିତରେ ଆପଣଙ୍କ ଫଟୋ ରହିଯାଇଛି। ତ ଯେଉଁଟା ଟିକେ ଆଟ୍ରାକ୍ଟିଭ୍ ଲାଗୁଛି। ଏଥର ଆପଣ ଏଟାକୁ ଚାହିଁଲେ ଯେକୌଣସି ସୋସିଆଲ ମିଡ଼ିଆରେ ଆପଣ ସେୟାର କରିପାରିବେ, ଯାହା ଚାହିଁଲେ କରିପାରିବେ। ଆଣ୍ଡ ଏଠି ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ବି ଆପଣ ବହୁତ ଗୁଡ଼ିଏ କଲର୍ ମିଳିଯାଉଛି। ଆପଣ ଯେମିତି ଚାହିଁଲେ ଏ ଫଟୋର ବ୍ୟାକଗ୍ରାଉଣ୍ଡକୁ ବି ଚେଞ୍ଜ କରି ଏଠି ଜଷ୍ଟ ମେମୋରି ସିମ୍ବଲ୍ ଅଛି, ସେ ଉପରେ କ୍ଲିକ୍ କରି ଏ ଫଟୋଟିକୁ ସେଭ୍ କରିପାରିବେ। ନେକ୍ସଟ ଆପ୍ଲିକେସନ୍ ହେଉଛି କ୍ୱିକ୍ କର୍ସର। ତ ଏଇ ଆପ୍ଲିକେସନକୁ ଆପଣ ଜଷ୍ଟ ଓପନ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ, ଓପନ୍ କରନ୍ତୁ, ସବୁ ପରମିସନ୍ ଆଲାଉ ଦେଇ ଛାଡ଼ି ଦିଅନ୍ତୁ। ଛାଡ଼ିଦେଲା ପରେ ତ ଆପ୍ଲିକେସନ୍ ଗୋଟେ ଜବରଦସ୍ତ କାମ ଆପଣଙ୍କ ପାଇଁ କରିବ। ଆପଣ ଯେମିତି ଦେଖିଥିବେ, କମ୍ପ୍ୟୁଟରରେ ଆପଣ ଯେତେବେଳେ ମାଉସ୍ ୟୁଜ୍ କରନ୍ତି, ମାଉସ୍ର କର୍ସର ବାହାରେ, କର୍ସର ପଏଣ୍ଟ ବାହାରେ। ତ ଏଠି ଯେମିତି ଦେଖିପାରୁଥିବେ, ଫୋନ୍ର ରାଇଟ୍ ସାଇଡ଼୍ରୁ କିମ୍ବା ଲେଫ୍ଟ ସାଇଡ଼୍ରୁ, ଯେକୌଣସି ସାଇଡ଼୍ରୁ ଯେତେବେଳେ ସ୍ୱାଇପ୍ କରି ଆଣିବେ, ଏଠି ଦେଖିପାରୁଥିବେ ଆପଣଙ୍କୁ ଏଭଳିଆ ଗୋଟେ ମାଉସ୍ ଟାଇପ୍ର, କମ୍ପ୍ୟୁଟରରେ କର୍ସର ଟାଇପ୍ର ଏଠି କିଛି ଆପଣଙ୍କୁ ଦେଖିବାକୁ ମିଳିବ। ଉପରେ ଏଠି ଦେଖିପାରୁଥିବେ ଗୋଟେ ଛୋଟ ସର୍କଲ୍ ଅଛି ଆଣ୍ଡ ତଳେ ଏଠି ଗୋଟେ ବଡ଼ ସର୍କଲ୍ ଅଛି। ତ ଏଇ ବଡ଼ ସର୍କଲ୍ ଆପଣ ନିଜ ହାତରେ କଣ୍ଟ୍ରୋଲ କରି କମ୍ପ୍ୟୁଟରର ମାଉସ୍ ଭଳି ନିଜ ଫୋନ୍କୁ ଏଥର ଆପଣ ୟୁଜ୍ କରିପାରିବେ। ତ ଏଇ ଛୋଟ ସର୍କଲ୍କୁ ଆପଣ ଯେଉଁ ଉପରେ ରଖି ବଡ଼ ସର୍କଲ୍ ଉପରେ ଟ୍ୟାପ୍ କରିଦେବେ, ସେଟା ସେଠି ଓପନ୍ ହେଇଯିବ। ତ ଦେଖନ୍ତୁ, ଯେମିତି ମୁଁ ଏଠି ଆପଣଙ୍କୁ ଦେଖାଉଛି କିଛି ଏକ୍ଜାମ୍ପଲ୍ ନେଇକି ଦେଖନ୍ତୁ। ତ ଯଦି ଆପଣଙ୍କ ଫୋନ୍ ବହୁତ ଲମ୍ବା, ଆପଣ ଗୋଟେ ହାତରେ ୟୁଜ୍ କରିପାରୁନାହାନ୍ତି, ତାହେଲେ ଆପଣ ସେତେବେଳେ ଏ ଆପ୍ଲିକେସନକୁ ୟୁଜ୍ କରିପାରିବେ। ଛୋଟ ସର୍କଲକୁ ଆପଣ ଯେଉଁଠି ବି ରଖି ବଡ଼ ସର୍କଲରେ ଟ୍ୟାପ୍ କରିଦେବେ, ସେଇ ଆକ୍ସନ୍ ଷ୍ଟାର୍ଟ ହୋଇଯିବ, ସେ ଆକ୍ସନ୍ ଆପ୍ଲାଏ ହେଇଯିବ। ଦେଖନ୍ତୁ, ଏଭଳି ଭାବରେ ଏଇଟା କାମ କରିବ। ଯଦି ଆପଣଙ୍କର ଫୋନ୍ ଟିକେ ବଡ଼ କିମ୍ବା ବଡ଼ ନହେଲେ ବି ଆପଣ ଯଦି ଚାହୁଁଛନ୍ତି କମ୍ପ୍ୟୁଟର ଭଳି ମାଉସ୍ ଫୋନ୍ରେ ୟୁଜ୍ କରିବାକୁ, ତାହେଲେ ଆପଣ ଏଟାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଯାଇଛି ଆମେ ଲାଷ୍ଟ ଆପ୍ଲିକେସନ୍ ଜାଣିବା, ଯେଉଁ ଆପ୍ଲିକେସନ୍ ପାଇଁ ଆପଣ ଏ ଭିଡ଼ିଓକୁ ଆସିଛନ୍ତି। ଆପ୍ଲିକେସନ୍ ୟୁଜ୍ କରି ଆପଣ କାହାକୁ ବି ବୋକା ବନେଇ ଦେଇପାରିବେ। ତ ପ୍ରକୃତରେ ଆପ୍ଲିକେସନ୍ ଏକ୍ଜାକ୍ଟଲି ଆପଣ କ'ଣ କାମ କରିବ? ତ ଦେଖନ୍ତୁ, ମୋ ଫୋନ୍ ଲକ୍, ମୋ ଫୋନ୍ର ଅରିଜିନାଲ୍ ଫୋନ୍ ଲକ୍ ଯେମିତି ଅଛି, ଏଠି ଦେଖିପାରୁଥିବେ। ଏଠି ଯିଏ ଆମକୁ କଲ୍ କରେ କିମ୍ବା ମିସ୍ କଲ୍ କିମ୍ବା ଯାହା କଲ୍କୁ ଆମେ ରିସିଭ୍ କରିଥିବା, ସେସବୁ ଆମକୁ ଏଠି ଦେଖାଏ। ଏଠି ଫେକ୍ ଜିନିଷ କିଛି ଦେଖେଇବାଟା ଇମ୍ପସିବୁଲ୍। ଏଠି କିଛି ଫେକ୍ ଜିନିଷ ଆମକୁ ମିଛ କଥା କିଛି ଦେଖାଏ ନାହିଁ। ତ ଆକ୍ଚୁଆଲି ଆପଣ ଏଠି କିଛି ବି ଫେକ୍ କଲ୍କୁ ଆଡ଼୍ କରିପାରିବେ। ଆପଣଙ୍କ ଫୋନ୍ର ଅରିଜିନାଲ୍ ଏଠି ଲଗ୍ରେ, କଲ୍ ଲଗ୍ରେ, ଫୋନ୍ର ଅରିଜିନାଲ୍ ଡାଇଲର୍ରେ ଏଠି ଯେକୌଣସି ଲୋକର ଚାହିଁଲେ ମିସ୍ କଲ୍ କିମ୍ବା କଲ୍କୁ ଆପଣ ଶୋ କରିପାରିବେ। ତ ଯାହାଫଳରେ ଆପଣ କାହାକୁ ବି ଦେଖାଇ ପାରିବେ ଯେ ଇଏ ମୋ ପାଖକୁ କଲ୍ କରିଛି କିମ୍ବା ଇଏ ମୋ ପାଖକୁ ମିସ୍ କଲ୍ କରିଛି କିମ୍ବା ଆ ସାଙ୍ଗରେ ମୁଁ ଏତେ ଘଣ୍ଟା ଏତେ ମିନିଟ୍ ପର୍ଯ୍ୟନ୍ତ କଥା ହୋଇଛି। ଏଭଳି ଭାବରେ ଆପଣ କାହାକୁ ବି ବୋକା ବନେଇ ଦେଇପାରିବେ। ତ ଆପ୍ଲିକେସନକୁ ଜଷ୍ଟ ଓପନ୍ କରନ୍ତୁ। ସାଇଜ୍ରେ ବହୁତ ଛୋଟ ଆପ୍ଲିକେସନ୍, ପ୍ଲେ ଷ୍ଟୋରରେ ମିଳିଯିବ। ଲିଙ୍କ୍ ବି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପ୍ଲିକେସନ୍ ଓପନ୍ କରିବେ, କଲ୍ ଲଗ୍ ମ୍ୟାନେଜର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, "Add a new call recorder" ଏଠି ଲେଖା ହେଇଛି। ତ ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫାଷ୍ଟ ଏଠି ଫୋନ୍ ନମ୍ବର ଲେଖନ୍ତୁ। ତ ଏଠି ଆପଣ ଯାହା ଫୋନ୍ ନମ୍ବର ଦେବେ, ସେଇ ଫୋନ୍ ନମ୍ବରଟି ଆପଣଙ୍କ କଲ୍ ଲଗ୍ରେ ଆଡ଼୍ ହୋଇଯିବ। ତ ଆପଣ ଏଠି ନିଜ ସାଙ୍ଗର ଫୋନ୍ ନମ୍ବର ଦେଇପାରିବେ। ତ ତାକୁ ଦେଖେଇବେ ଯେ ତୁ ମୋ ପାଖକୁ ଏତେ ମିସ୍ କଲ୍ କାହିଁକି କରୁଛୁ? ତ ସିଏ ଦେଖିବ, ତ ସିଏ ଆକ୍ଚୁଆଲି ଆପଣଙ୍କ ପାଖକୁ ମିସ୍ କଲ୍ କରିନଥିବ, ବଟ୍ ଆପଣଙ୍କର କଲ୍ ଲଗ୍ରେ ଆପଣ ଦେଖେଇବେ, ଦେଖ ତୋ ନମ୍ବର ଏଇ କଲ୍ରୁ ମୋ ପାଖକୁ ମିସ୍ କଲ୍ ଆସିଛି। ତ ସେ ପୁରା ଡରିଯିବ, ଆରେ ମୁଁ ତାକୁ କଲ୍ କରୁନି, ବଟ୍ ୟା ପାଖକୁ ମିସ୍ କଲ୍ ମୋ ନମ୍ବରରୁ କେମିତି ଯାଉଛି? ତ କେବଳ ମିସ୍ କଲ୍ ନୁହଁ, ଆପଣ ତାକୁ ମଧ୍ୟ ନିଜ କଲ୍ ଲଗ୍ରେ ଦେଖାଇ ପାରିବେ ଯେ ତୋ ନମ୍ବରରୁ କଲ୍ ଆସିଥିଲା, ମୁଁ ଏତେ ଘଣ୍ଟା ଏତେ ସମୟ ପାଇଁ କଥା ହୋଇଛି। ଆଣ୍ଡ କୌଣସି ବି ନମ୍ବର ଏଠି ଆପଣ ଟାଇପ୍ କରିପାରିବେ। ସପୋଜ୍ ଦେଖନ୍ତୁ, ମୁଁ ଏଠି 123456789 ଏଭଳି ଭାବରେ ଜଷ୍ଟ ଲେଖିଦେଉଛି। ତାପରେ ଏଠି କେତେ ଘଣ୍ଟା, କେତେ ମିନିଟ୍, କେତେ ସେକେଣ୍ଡ, ସେଟାଠୁ ଆପଣ ଦେଇପାରିବେ। ତ ଏଠି ମୁଁ ଘଣ୍ଟା ଦେଉନି, ଏଠି ମୁଁ 45 ମିନିଟ୍ 23 ସେକେଣ୍ଡ ବୋଲି ଏଠି ଲେଖିଦେଉଛି। ଦେଖନ୍ତୁ, ତ ଏଇ ନମ୍ବରରୁ 45 ମିନିଟ୍ 23 ସେକେଣ୍ଡ ପର୍ଯ୍ୟନ୍ତ ମୁଁ କଥା ହେଉଛି ବୋଲି କଲ୍ ଲଗ୍ରେ ଦେଖେଇବ। ତ ଏଠି ଆଉଟଗୋଇଂ କଲ୍ ନା ଇନକମିଂ କଲ୍ ନା ମିସ୍ କଲ୍, ଆପଣଙ୍କ ପାଖକୁ କଲ୍ ଆସିଥିଲା ଏଇ ନମ୍ବର, କଲ୍ ଯାଇଥିଲା, ସେସବୁ ଜିନିଷ ଆପଣ ଚାହିଁଲେ ବି ଏଠୁ ଆଡ଼୍ କରିପାରିବେ। ଯେଉଁଟା ଦରକାର ଆପଣ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଏଠି ଡେଟ୍, କେଉଁ ତାରିଖରେ ଆସିଥିଲା, କେଉଁ ଟାଇମ୍ରେ ଆସିଥିଲା, ସବୁ ଜିନିଷ ଆପଣ ସେଟ୍ କଲା ପରେ ଆଡ଼୍ ଟୁ ଏଠି ଲେଖା ହେଇଛି, ଆଡ଼୍ କଲ୍ ଟୁ ଲଗ୍, ସେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସକ୍ସେସଫୁଲି ଆଡ଼୍ ହୋଇଯାଇଛି। ଏବେ ନିଜ ଫୋନ୍ର ଅରିଜିନାଲ୍ ଡାଇଲରକୁ ଯାଆନ୍ତୁ, କଲ୍ ଲଗ୍କୁ। ତ ଏଠି ଦେଖିପାରୁଥିବେ, 123456789, ଏଇ ନମ୍ବର ମୁଁ ଡାଇଲ୍ କରିଥିଲି। ତ ଏଇ ନମ୍ବରରୁ କଲ୍ ଆସିଥିଲା ବୋଲି ଏଠି ଦେଖନ୍ତୁ ଦେଖୁ। ତ ଏଠି ଆପଣ ଏଇ ଆପ୍ଲିକେସନରେ ଯେଉଁ ନମ୍ବର ବି ଲେଖିଦେବେ, ଯାହା ବି ଯେଉଁ ନମ୍ବର ଲେଖନ୍ତୁ, ସେଇ ନମ୍ବରରୁ କଲ୍ ଆସିଥିଲା କିମ୍ବା ମିସ୍ କଲ୍ ଆସିଥିଲା କିମ୍ବା ଏସବୁ ଜିନିଷ ଆପଣଙ୍କର ସେ ଶୋ କରାଇବ। ଦେଖନ୍ତୁ, ଏଠି ପୁଣି ଥରେ ମୁଁ କିଛି ଗୋଟେ ଟ୍ରାଏ କରିଦେଇଛି। ଦେଖନ୍ତୁ, ଏବେ 99999 ଏଇ ନମ୍ବରରୁ କଲ୍ ଆସିଥିଲା ବୋଲି ମୋର ଏଠି ଶୋ କରୁଛି। ତ ଏଟାକୁ ୟୁଜ୍ କରି ଆପଣ କାହାକୁ ବି କେତେବେଳେ ଏମର୍ଜେନ୍ସି ସିଚୁଏସନ୍ରେ ଆପଣ କୌଣସି ଜାଗାରୁ ବାହାରିକି ବି ଆସିପାରିବେ ଯେ ଦେଖ, ମୋ ପାଖକୁ ଏତେ କଲ୍ ଆସୁଛି, ଏତେ ମିସ୍ କଲ୍ ଆସୁଛି, କିମ୍ବା ଆପଣ ଯେକୌଣସି ଆପଣଙ୍କୁ ଯେମିତି ସୁଇଟେବଲ୍ ହେଉଛି ଆପଣ ୟୁଜ୍ କରିପାରିବେ, କାହାକୁ ବି ବୋକା ବନେଇ ଦେଇପାରିବେ।